ଏଟା ଜଣେଇବାର ନାହିଁ, ଜଣେଇଲେ ଆହୁରି ବେଶୀ ହେବ ବୋଲି ଆମେ ଜଣେଇନୁ।
ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବରିଝୋଲା ଗ୍ରାମରେ ବ୍ୟାପିଲା ହାଡ଼ଫୁଟି, ଅନେକ ଆକ୍ରାନ୍ତ, ଡାକ୍ତର ଦଳର ଚିକିତ୍ସା। ଗ୍ରୀଷ୍ମ ଋତୁ ଆରମ୍ଭରେ ବ୍ୟାପିଲା ହାଡ଼ଫୁଟି। ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ବରିଝୋଲା ଗ୍ରାମରେ ହାଡ଼ଫୁଟି ବ୍ୟାପିଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ଏହା ବ୍ୟାପିଥିଲା। ଖବର ପାଇ ଡାକ୍ତର ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭରୁ ବ୍ୟାପିଛି ହାଡ଼ଫୁଟି। ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ବରିଝୋଲା ଗ୍ରାମରେ ହାଡ଼ଫୁଟି ବ୍ୟାପିଥିବା ଜଣାପଡ଼ିଛି। ଆଜି 5 ଜଣ ଆକ୍ରାନ୍ତ ରହିଛନ୍ତି। ଗତ ଏକ ସପ୍ତାହ ହେବ ଏହା ବ୍ୟାପିଥିଲା। ହେଲେ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଏହାର ସୂଚନା ନଥିଲା। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ 8 ଜଣ ଆକ୍ରାନ୍ତ ହୋଇ ଦେଶୀ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ତଥାପି ଆଜି ଆହୁରି 5 ଜଣ ଆକ୍ରାନ୍ତ ରହିଛନ୍ତି। ସେମାନେ ମଧ୍ୟ ଦେଶୀ ଚିକିତ୍ସା ଓ ଗୁଣିଆ ପାଖରେ ପୂଜାର୍ଚ୍ଚନା କରିଥିବା ସୂଚନା ମିଳିଛି, ଯାହାକି ଗାଁ ଭିତରେ ଆତଙ୍କ ଖେଳାଇଛି। ପୂର୍ବରୁ ଦୁର୍ଗମ ଅଞ୍ଚଳରେ ହାଡ଼ଫୁଟି ରୋଗ ବ୍ୟାପୁଥିବା ବେଳେ ବର୍ତ୍ତମାନ ଏହା ସହର ନିକଟସ୍ଥ ଗ୍ରାମରେ ବ୍ୟାପିଥିବା ଚିନ୍ତା ବଢ଼ାଇଛି। ଏଣେ ଅନ୍ୟମାନଙ୍କୁ ଏହା ବ୍ୟାପିବା ଆଶଙ୍କା ଘନୀଭୂତ ହୋଇଛି। ତେବେ ସହରଠାରୁ ଅତି ନିକଟରେ ରହି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିଭଳି ସୂଚନା ପାଇଲେ ନାହିଁ, ତାହା ଚକିତ କରୁଛି। ଅପରପକ୍ଷରେ ଖବର ପାଇ ଆଜି ଡାକ୍ତରୀ ଟିମ୍ ବରିଝୋଲା ଗାଁ ନିକଟରେ ଯେ ଆକ୍ରାନ୍ତଙ୍କୁ ଚିହ୍ନଟ କରୁଛନ୍ତି। ଔଷଧ ସେବନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ଘରେ ପଶି ଯାଞ୍ଚ କରିଛନ୍ତି ଡାକ୍ତର ଦଳ। ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯିବ। ହାଡ଼ଫୁଟି ଏକ ଡିଆଁ ରୋଗ ହୋଇଥିବା ବେଳେ ଏହାର ତୁରନ୍ତ ନିୟନ୍ତ୍ରଣ ଆବଶ୍ୟକ।
ହଁ, ମୁଁ ଏପିଡେମୋଲୋଜିଷ୍ଟ ରାୟଗଡ଼ା। ମୋତେ ଆମ କମ୍ୟୁନିଟି ହେଲ୍ଥ ଅଫିସର ଆଉ MPHW ଖବର ଦେଲେ ଥ୍ରୁ ତାଙ୍କର CSC MIC ଯେ ICR କଲେଜ ପାଖରେ ଗୋଟେ ଛୋଟିଆ ପପୁଲେସନ୍ ଅଛି, ଆରାଉଣ୍ଡ 30 ମେମ୍ବର୍ସଙ୍କର। ସେମାନଙ୍କୁ ନେଇକି ସେମାନଙ୍କର ଫିଭର ୱିଥ୍ ରାସ୍ର କମ୍ପ୍ଲେନ୍ ଥିଲା। ସୋ ଆମ ଟିମ୍ ଆସିଥିଲା, ଆଜି ଆମେ ଦେଖିଲୁ। ଟିମ୍ ଯାହା ଭିଜିଟ୍ରେ ଜାଣିଲୁ ଯେ ବର୍ତ୍ତମାନ ଚାରିଟା ଆକ୍ଟିଭ୍ କେସେସ୍ ଅଛନ୍ତି, ସେଥିରୁ ତିନିଟା ଫିମେଲ୍ ଆଉ ଗୋଟେ ମେଲ୍। ଆମେ ତାଙ୍କର ହିଷ୍ଟ୍ରି ନେଲୁ, ଟ୍ରାଭେଲ୍ ହିଷ୍ଟ୍ରି। ସେମାନେ ରିସେଣ୍ଟଲି ତାଙ୍କ ଗାଁକୁ ଯାଇଥିଲେ, ୱାନ୍ ମନ୍ଥ ବ୍ୟାକ୍ ସେମାନେ ଯାଇଥିଲେ ଆଉ ସେଇଥିରୁ ନମ୍ବର ଅଫ୍ କେସେସ୍ ବାହାରିଛନ୍ତି। ସୋ ଆମେ ତାଙ୍କର ଫଟୋଗ୍ରାଫ୍ସ ନେଇଛୁ, ୱାଟର ସାମ୍ପଲ୍ କଲେକ୍ସନ୍ ହେଇଛି, ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ହେବ, ଆମ ଟିମ୍ ଆସିବ ଏଜ୍ ପର୍ ଗାଇଡ଼ଲାଇନ୍। ଯଦି ଗାଇଡ଼ଲାଇନ୍ କହୁଛି, କାହିଁକିନା ରିସେଣ୍ଟଲି ଆମେ ଜମା ଇଭେଣ୍ଟର କଲେକ୍ସନ୍ କରିସାରିଛୁ, ତ ଯଦି ଗାଇଡ଼ଲାଇନ୍ ଏଲାଉ କରୁଛି, ଆମେ ତାଙ୍କର ବ୍ଲଡ଼ ସାମ୍ପଲ୍ ନେବୁ for further surveillance of measles and rubella. ଯାହା ବି ମେଜର୍ସ ନିଆହେବ, ତାଙ୍କର ଲାଇଭଲିହୁଡ଼ ଦେଖିଲୁ, ସେମାନେ ଯେତିକି ସାନିଟାଇଜେସନ୍ ହାଇଜିନ୍ ମେଣ୍ଟେନ୍ କରିବା କଥା, ହ୍ୟାଣ୍ଡ ୱାସିଂ ପ୍ରପରଲି କରିବା କଥା, ସେ ବିଷୟରେ ଆମେ ତାଙ୍କୁ ଆୱେର୍ କରେଇଛୁ। ଡେଫିନେଟଲି ଏ ସିଚୁଏସନ୍ କଣ୍ଟ୍ରୋଲ ହେଇଯିବ। ରିଗାର୍ଡ଼ିଂ ବସ୍ତି ଲୋକ ହୁଅନ୍ତୁ ବା ଟାଉନସିପ୍ର ଲୋକ ହୁଅନ୍ତୁ, ସମସ୍ତଙ୍କୁ ଆମେ କହିବୁ ଯେ ସମସ୍ତେ ନିଜ ଯଦି ଫିଭର ରାସ୍ କିଛି ରିପୋର୍ଟ ହେଉଛି, ତାହେଲେ ଇମିଡ଼ିଏଟଲି ସେମାନେ ହେଲ୍ଥ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ ଆଉ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ମେମ୍ବର୍ସ ଅଛନ୍ତି, ଡକ୍ଟର୍ସ ଅଛନ୍ତି ଆଉ ହେଲ୍ଥ ଟିମ୍ ଅଛନ୍ତି, ତାଙ୍କର ଆଡ଼ଭାଇସ୍ରେ ଯାହା ବି ମେଡ଼ିକେସନ୍ସ ଅଛି ସେଇଟାକୁ ନିଅନ୍ତୁ। ଆଉ ଡିଜିଜ୍ଟା ତ ପ୍ରୋଭିଜନାଲି ଆମେ କହିପାରିବା ଯେ ଚିକେନ୍ ପକ୍ସ। ବାକି ସ୍ପେଶାଲିଷ୍ଟ କନସଲଟେସନ୍ ହେଲା ପରେ ହିଁ ଆମେ କନଫର୍ମ କରିବୁ ଯେ କ'ଣ ହେଇଛି ଡିଜିଜ୍ଟା।
ଆମେ ICR କଲେଜ ତଳକୁ ରହୁଛୁ ଆଜ୍ଞା। ବସନ୍ତ ହେଇକିରି ସବୁ ମତୁଆଳ ହେଇଯାଇଛି, ହେଇକିରି ଗୋଟେ 10-15 ଦିନ ହେଲାଣି। ଏଇଠି ଗାଁରେ ପ୍ରାୟ ଗୋଟେ 10-12 ଜଣ ହେଇଛି। ଡକ୍ଟର କେଉଁ ଡକ୍ଟର କିଛି ଆସିନି। ବାବୁର ନାଁ ହେଉଛି ଦୁର୍ଗା ବେହେରା, ବୟସ 6 ବର୍ଷ। ବାବୁ ବସନ୍ତ ହେଇଛି। ନାଇଁ, ଡକ୍ଟର ପାଖକୁ ନେଇନୁ।
ମୋ ନାଁ କାମିଶ୍ରୀ ସୁହିଁ। ଆଉ ମା ଧରିଥିଲା ଯେ ଆଉ ତା ପିତୁଣ୍ଡାରେ ଝାଡ଼ା ଝାଡ଼ି କଲୁ, ପୂଜାରୀମାନଙ୍କୁ ଡାକି ଝାଡ଼ା ଫୁଙ୍କା କଲୁ, ସବୁ ଭଲ ଅଛୁ, ଶାନ୍ତି ଅଛୁ, ଏବେ ଭଲ ଅଛୁ। ତାଙ୍କ ଦେଇକି ପାଣି ଗାଧେଇଲୁ, ପିତୁଣ୍ଡା ପାଣି, ପିତୁଣ୍ଡା ଡାଳ ପକେଇକିରି ପାଣି ଗାଧେଇଲୁ, ମହୁ ପକେଇକିରି, ହଳଦୀ ଗୁଣ୍ଡ ପକେଇକିରି ପାଣି ଗାଧେଇଲୁ। ମା ଛାଡ଼ିକିରି ଗଲେ। ତାଙ୍କ ଦେଇକି ମାଆକୁ ରସବଳି କରିକିରି ଆମେ ଦେଲୁ, ପଣା ପାଣି କରିଦେଲୁ, ଫୁଲ ଦୁବ ଏମିତି କରିକି ପଣା ପାଣି ଦେଲୁ, ମା ଭଲ ହେଲା ଆଉ ସବୁ ଶାନ୍ତିରେ ଅଛୁ। ତାଙ୍କୁ ଆମେ ଜଣେଇନୁ କେମିତି ନା ପୂର୍ବ କାଳରୁ ମା ଧରିଲେ ଏଇଟା ଜଣେଇବାର ନାହିଁ କାହାକୁ। ପାଣି ଗାଧେଇକିରି ପୂଜାରୀମାନଙ୍କୁ ଡାକିକି ଝାଡ଼ା ଫୁଙ୍କା କରିକିରି ଏଇଟା ବୋଧିକିରି ମାଆକୁ ଶାନ୍ତି କରିକି ରଖିବା ପାଇଁ ବୋଲିକିରି ଆମେ ଏଟା କଲୁ। ଆଉ ତାଙ୍କ ମାନଙ୍କୁ ଆଠ ଦିଦିମାନଙ୍କୁ ଜଣେଇନୁ କି ଡାକ୍ତରଖାନାକୁ ହେଲେ ଆମେ ଯାଇନୁ। ଏଟା ଜଣେଇବାର ନାହିଁ, ଜଣେଇଲେ ଆହୁରି ବେଶୀ ହେବ ବୋଲି ଆମେ ଜଣେଇନୁ।